ଶ୍ରୀ ବିଷ୍ଣୁ ଭୁଜଙ୍ଗ ପ୍ରୟାତ ସ୍ତୋତ୍ରମ୍। ତ୍ରିଦଶଂ ବିଭୁଂ ନିର୍ମଳଂ ନିର୍ବିକଳ୍ପଂ ନିରୀହଂ ନିରାକାରମୋଙ୍କାରଗମ୍ୟಂ ଗୁଣାତୀତମବ୍ୟକ୍ତମେକଂ ତୁରୀୟಂ ପରಂ ବ୍ରହ୍ମ ଯଦ୍ବେଦଂ ତସ୍ମୈ ତେ ନମଃ ନମସ୍ତେ। ଶ୍ରୀ ଭଗବାନ ବିଷ୍ଣୁ ଉତ୍ପତ୍ତି, ସ୍ଥିତି, ବିଲୟର କାରଣ। ସେ ହେତୁ ତାଙ୍କୁ ତ୍ରିଦଶ କୁହାଯାଏ। ଶୈଶବ, ଯୌବନ, ବୃଦ୍ଧ ଏହି ତିନି ଅବସ୍ଥାରେ ସେ ଶ୍ରେଷ୍ଠ। ବିଶୁଦ୍ଧଂ ଶିବଂ ଶାନ୍ତମାଦ୍ୟନ୍ତ ଶୂନ୍ୟଂ ଜଗଜ୍ଜୀବନ ଜ୍ୟୋତିରାନନ୍ଦ ରୂପಂ ଅଦିଗ୍ଧ ଦେଶକାଳ ବ୍ୟବଚ୍ଛେଦନୀୟଂ ତ୍ରୟୀ ବ୍ୟକ୍ତିଂ ଯଦେବଂ ତସ୍ମୈ ତେ ମସ୍ତେ ନମସ୍ତେ। ଯେ ପବିତ୍ର, ମଙ୍ଗଳମୟ, ସର୍ବ ସୁଗୁଣ ସମ୍ପନ୍ନ, ଯାହାଙ୍କର ଆଦି ଅନ୍ତ ନାହିଁ, ଯେ ସୃଷ୍ଟିର ପ୍ରାଣ ସ୍ୱରୂପ, ଯେ ସମସ୍ତ ଜ୍ୟୋତିର ମୂଳ ଆଧାର, ଯେ ସବୁ କାଳରେ ସବୁଠାରେ ବିଦ୍ୟମାନ, ସେହି ଦେବ କୀର୍ତ୍ତନକାରୀ ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଅଛି। ମହାଯୋଗ ପୀଠେ ପରିଭ୍ରାଜମାନେ ଧରଣ୍ୟେ ବ୍ୟଚିତ୍ତାତ୍ମକେ ଶକ୍ତିଯୁକ୍ତେ ଗୁଣାହାସ୍କାରେ ବହି ବିମ୍ବାର୍ଦ୍ଧମଧ୍ୟେ ମମାସୀନମୋ ବର୍ଣ୍ଣି କୋଷ୍ଠକ୍ଷରାବଜେ। ମନୁଷ୍ୟ ଅନ୍ତରର ଅତ୍ୟନ୍ତକରଣରେ ଏକ ଅଷ୍ଟଦଳ ପଦ୍ମ ରହିଅଛି। ତାହା ସମସ୍ତ ତତ୍ତ୍ୱାତ୍ମକ କ୍ଷିତି ଶକ୍ତିର ସମଷ୍ଟି। ଏହି ପଦ୍ମ ଗୁଣ ରାଶି ରୂପ ସୂର୍ଯ୍ୟଙ୍କ ଦ୍ୱାରା ଉଦ୍ଭାସିତ। ଏହି ପଦ୍ମର ଓଙ୍କାର ରୂପ କର୍ଣ୍ଣିକାରେ ବହ୍ନି ବୀଜ ରଙ୍ଗ ମଧ୍ୟରେ ଅତ୍ୟନ୍ତ ଶୋଭା ପାଉଥିବା ଯୋଗ ପୀଠ ବିରାଜମାନ। ସେହି ଯୋଗ ପୀଠରେ ବ୍ରହ୍ମ ବିରାଜମାନ କରନ୍ତି। ମୁଁ ତାହାଙ୍କୁ ନିରନ୍ତର ନମସ୍କାର କରୁଅଛି। ସମାନୋଦିତାନେକ ସୂର୍ଯ୍ୟେନ୍ଦୁକୋଟି ପ୍ରଭାରୋପୁରତୁଲ୍ୟ ଦ୍ୟୁତିଂ ଦୁର୍ନିରାକ୍ଷମ୍ ନ ଶୀତଂ ନ ଚେଷ୍ଟାଂ ସୁବର୍ଣ୍ଣାବଦତ୍तं ପ୍ରସନ୍ନଂ ସଦାନନ୍ଦ ସମ୍ବିତସ୍ୱରୂପମ୍। ସେହି ଦେବ ପୁରୁଷ ଶ୍ରୀ ବିଷ୍ଣୁ ସୂର୍ଯ୍ୟ ଚନ୍ଦ୍ରଙ୍କର କାନ୍ତିଠାରୁ ଆହୁରି ତେଜିୟାନ। ସେ ଶୋଧିତ ସୁବର୍ଣ୍ଣ ପରି ପୀତବର୍ଣ୍ଣ ଏବଂ ସୁନ୍ଦର ମଧ୍ୟ। ସେ ସର୍ବଦା ଆନନ୍ଦମୟ ଓ ପ୍ରସନ୍ନ। ମୁଁ ତାଙ୍କୁ ନମସ୍କାର କରୁଅଛି। ଶୂନ୍ୟାଶାପୁଟଂ ସୁନ୍ଦର ଭ୍ରୁଲଲାଟଂ କିରୀଟ ଚିତାକୁଞ୍ଚିତ ସ୍ନିଗ୍ଧକେଶಂ ସ୍ଫୁରତ ପୁଣ୍ଡରୀକାଭିରାମାୟତାକ୍ଷಂ ସମୃତ ଫୁଲରନ୍ନ ପ୍ରସନ୍ନାବତଂ ମମ। ଶ୍ରୀ ବିଷ୍ଣୁଙ୍କର ରୂପ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ତାଙ୍କର ଚକ୍ଷୁ ଅରବିନ୍ଦ ସଦୃଶ, ନିଶା ତିଳପୁଷ୍ପ ପରି ସୁନ୍ଦର, ବିସ୍ତୀର୍ଣ୍ଣ ଲଲାଟ, ତାଙ୍କର କେଶ ଗୁଚ୍ଛ କୁଞ୍ଚିତ କୋମଳ ଓ ସ୍ନିଗ୍ଧ, ତନ୍ମଧ୍ୟରେ ସୁନ୍ଦର ମୁକୁଟ ପରିଧାନ ହୋଇଅଛି। କଣ୍ଠ ଦେଶରେ ନାନା ରତ୍ନ ଖଚିତ ମାଳା ଓ ସଦ୍ୟ ପୁଷ୍ପର ହାର ସୁଶୋଭିତ ହୋଇଛନ୍ତି। ସେହି ଉତ୍ତମ ପୁରୁଷ ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଅଛି। ଲସତ କୁଣ୍ଡଳାମୃଷ୍ଟଗଣ୍ଡ ସ୍ଥଳାନ୍ତଂ ଜପାରାଗ ଚୋରାଧରଂ ଚାରୁହାସಂ ଅଳିବ୍ୟାକୁଳାମୋଦି ମନ୍ଦାରମାଳಂ ମହୋରଂ ସ୍ଫୁରିତଂ କୌସ୍ତୁଭଦାରହାରಂ। ଯାହାଙ୍କର ମୁଖମଣ୍ଡଳର କର୍ଣ୍ଣଦେଶରେ ଉଜ୍ଜଳ ରତ୍ନ ଖଚିତ କୁଣ୍ଡଳ ଶୋଭିତ, ଯାହାଙ୍କର ଓଷ୍ଠ ବିମ୍ବଫଳ ପରି, ଯାହାଙ୍କର ପ୍ରସନ୍ନ ବଦନର ହାସ୍ୟ ଅତ୍ୟନ୍ତ ସୁନ୍ଦର, ଯାହାଙ୍କର କଣ୍ଠରେ ବିଲମ୍ବିତ ମଧୁପୂର୍ଣ୍ଣ ସୁବାସ ପୁଷ୍ପରୁ ମଧୁ ସୁସ୍ୱାଦନ କରିବା ପାଇଁ ଭ୍ରମରମାନେ ବ୍ୟାକୁଳ, ସର୍ବ ଶେଷରେ ଯାହାଙ୍କର ବକ୍ଷସ୍ଥଳରେ କୌସ୍ତୁଭମଣି ବିକଶିତ, ମୁଁ ସେହି ବିଷ୍ଣୁଙ୍କୁ ନମସ୍କାର କରୁଅଛି।